ପିଇବାକୁ ମିଳୁନି ସ୍ୱଚ୍ଛ ପାଣି, ଦୁଇଟି ଗ୍ରାମର ଲୋକ ହନ୍ତସନ୍ତ। ରାୟଗଡ଼ା ଜିଲ୍ଲାର ଉପଖଣ୍ଡ ଗୁଣପୁର ନିକଟସ୍ଥ ଭୀମପୁର ଓ ଫୁଲଫୁଟିର ଏକ ଦୃଶ୍ୟ। ଏହି ଦୁଇଟି ଗ୍ରାମରେ ପିଇବା ପାଇଁ ସ୍ୱଚ୍ଛ ପାଣି ବର୍ତ୍ତମାନ ଉପହାସ ପାଲଟି ଯାଇଛି। ଏହି ଗ୍ରାମର ଲୋକମାନେ ଆଜି ଗୁଣପୁର ବିଡ଼ିଓ ଓ ତହସିଲଦାରଙ୍କୁ ଭେଟି ଦୁଇଟି ଗ୍ରାମର ଅସୁବିଧାକୁ ଦୃଷ୍ଟି ଆକର୍ଷଣ କରିଥିଲେ, କିନ୍ତୁ କିଛି ଫଳପ୍ରଦ ହେଲାନି। ଗୁଣପୁର ଥାନାରେ କାର୍ଯ୍ୟରତ ଏସ୍ଆଇ ସୁଶାନ୍ତ ବେହେରା ମାନବିକତା ଦେଖାଇ ଏହି ଲୋକମାନଙ୍କୁ ଲକଡାଉନରେ ନିଜ ହାତରୁ ଖାଇବା ଦେଇଥିଲେ ଓ ଗାଡ଼ିରେ ନେଇ ତାଙ୍କ ଘରେ ଛାଡ଼ିଥିଲେ। ଏଠି ସର୍ବସାଧାରଣରେ ଅନୁରୋଧ କି ଜିଲ୍ଲାପାଳ ଓ ଆର୍ଡବ୍ଲ୍ୟୁଏସ୍ଏସ୍ ମୁଖ୍ୟଙ୍କୁ ଯଥାଶୀଘ୍ର ଏହି ଦୁଇଟି ଗ୍ରାମର ସମସ୍ୟା ସମାଧାନ କରିଲେ ଲୋକମାନେ ବହୁତ ଉପକୃତ ହେବେ। ବିଷମକଟକରୁ ଅଶ୍ୱିନ ସେଠୀଙ୍କ ରିପୋର୍ଟ, କୁସୁମ ଟିଭି।